ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ପିଲା କେଉଁ ମାସରେ କେଉଁ ବାରରେ ଜନ୍ମଗ୍ରହଣ କଲେ ତାର ସ୍ୱଭାବ ଚରିତ୍ର କେମିତି ରହିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଏକ ବହୁତ ବଢିଆ ଟପିକ ଉପରେ ଡିସ୍କସନ କରିବା। ଆଜିର ଟପିକରେ ଆମେ ଆଲୋଚନା କରିବା, ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରୁଛେ, ଦୈନିକ ଯେତେବେଳେ ଭଗବାନଙ୍କୁ ପୂଜା କରୁଛେ, ତ ଯେଉଁ ଯେଉଁ ପୂଜାର ଉପଚାର ଭଗବାନଙ୍କୁ ସମର୍ପଣ କରୁଛେ, କେଉଁ ଉପଚାର ସମର୍ପଣ କଲେ କଣ ଆମକୁ ଫଳ ମିଳିବ। ବହୁତ ବଢିଆ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମୁଖ୍ୟତଃ ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରୁଛେ, ପାଞ୍ଚ ପ୍ରକାରର ଭଗବାନଙ୍କୁ ପୂଜା କରାଯାଏ। ଗୋଟେ ହେଉଛି ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶ ଉପଚାର, ଦ୍ୱାତ୍ରିଂଶ ଉପଚାର, ଚତୁଷଷ୍ଠୀ ଉପଚାର, ଏକ ଦ୍ୱାତ୍ରିଂଶ ଉପଚାର। ଏହିଭଳି ଭାବରେ ପାଞ୍ଚ ପ୍ରକାରରେ ଭଗବାନଙ୍କୁ ପୂଜା କରାଯାଏ। ଯେତେବେଳେ ଆମେ ଦୈନନ୍ଦିନ ଜୀବନରେ ଭଗବାନଙ୍କୁ ପୂଜା କରୁଛେ, ମୁଖ୍ୟତଃ ପଞ୍ଚୋପଚାରରେ ପୂଜା କରୁଛେ। ପଞ୍ଚୋପଚାର କଣ? ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଏଇଭଳି ପାଞ୍ଚଟି ଉପଚାର ଦ୍ୱାରା ଆମେ ଭଗବାନଙ୍କୁ ପୂଜା କରୁଛେ। ତ ଆଜି ଆମେ ଜାଣିବା କେଉଁ କେଉଁ ଉପଚାରରେ ଆମକୁ କଣ ଫଳ ମିଳିଥାଏ। ପ୍ରଥମ ହେଉଛି, ପୂଜା ସମୟରେ ଯେତେବେଳେ ଆମେ ଭଗବାନଙ୍କୁ ଆବାହନ କରୁଛେ, ଆବାହନ କରିବା ଦ୍ୱାରା ଆମର ମନୋରଥ ସିଦ୍ଧି ହୋଇଥାଏ। ଭଗବାନଙ୍କୁ ଯେତେବେଳେ ପଞ୍ଚାମୃତରେ ଆମେ ସ୍ନାନ କରୁଛେ, ପଞ୍ଚାମୃତରେ ସ୍ନାନ କରେଇଲେ ସମସ୍ତ ପ୍ରକାର ପାପ ନାଶ ହୋଇଥାଏ। ଭଗବାନଙ୍କୁ ଯେତେବେଳେ ଆମେ ଅର୍ଘ୍ୟଦାନ କରୁଛେ, ଜଳ ସମର୍ପଣ କରୁଛେ, ଭଗବାନଙ୍କୁ ଅର୍ଘ୍ୟ ବା ଜଳ ଦେବା ଦ୍ୱାରା ସମ୍ମାନ ପ୍ରାପ୍ତି ହୋଇଥାଏ। ପ୍ରଭୁଙ୍କୁ ଯେତେବେଳେ ଆମେ ବସ୍ତ୍ର ଅର୍ପଣ କରୁଛେ, ବସ୍ତ୍ର ଦେବା ଦ୍ୱାରା ଆମକୁ ଆଭୂଷଣ ପ୍ରାପ୍ତି ହୋଇଥାଏ। ଭଗବାନଙ୍କୁ ଚନ୍ଦନ ସମର୍ପଣ କଲେ କୀର୍ତ୍ତି ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଭଗବାନଙ୍କୁ ପୁଷ୍ପ ଅର୍ପଣ କରିବା ଦ୍ୱାରା ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଧୂପ ଦର୍ଶାଇଲେ ସୁଖ ପ୍ରାପ୍ତି ହୋଇଥାଏ। ଯେତେବେଳେ ଆମେ ଭଗବାନଙ୍କୁ ଦୀପଦାନ କରୁଛେ, ଦୀପଦାନ କରିବା ଦ୍ୱାରା ଉନ୍ନତି ଏବଂ ଦିବ୍ୟଲୋକ ପ୍ରାପ୍ତ ହୋଇଥାଏ। ଭଗବାନଙ୍କୁ ନୈବେଦ୍ୟ ସମର୍ପଣ କଲେ ଆମକୁ ଅନ୍ନାଦି ବୈଭବ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଗୋଟା ଫଳ ଆମେ ଭଗବାନଙ୍କୁ ସମର୍ପଣ କରୁଛେ, ତାହେଲେ ଜୀବନରେ ଅନେକ ସଫଳତା ଆମକୁ ପ୍ରାପ୍ତ ହୋଇଥାଏ। ସୁଗନ୍ଧିତ ତଥା ଆକର୍ଷଣୀୟ ଦ୍ରବ୍ୟ ଯଦି ଆମେ ଭଗବାନଙ୍କୁ ସମର୍ପଣ କରୁଛେ, ଜୀବନ ସୁଖମୟ ହୋଇଥାଏ। ଭଗବାନଙ୍କୁ ଲବଙ୍ଗ, ଗୁଜୁରାତି, ଅଳେଇଚ ଆଦି ସମର୍ପଣ କଲେ ବଚନାମୃତ ପ୍ରାପ୍ତ ହୋଇଥାଏ ବା ଆମ ମନ ଭିତରେ କଦାପି କୌଣସି କଟୁ ଭାବନା ଆସେ ନାହିଁ। ପୂଜାର ପରିସମାପ୍ତି ପରେ ଯେତେବେଳେ ଆମେ ଦକ୍ଷିଣା ଦଉଛେ, ଦକ୍ଷିଣା ତାହା ଭଗବାନଙ୍କର ଚରଣ କମଳରେ ହେଉ କିମ୍ବା କୁଳପୁରୋହିତ ବା ବ୍ରାହ୍ମଣଙ୍କୁ ଯେତେବେଳେ ଆମେ ଦକ୍ଷିଣା ଦାନ କରୁଛେ, ଦକ୍ଷିଣା ପ୍ରଦାନ କରୁଛେ, ଦକ୍ଷିଣା ପ୍ରଦାନ କରିବା ଦ୍ୱାରା ଆମକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପୂଜା ଅନ୍ତେ ଯେତେବେଳେ ଆମେ ପ୍ରଦକ୍ଷିଣ କରୁଛେ, ପ୍ରଦକ୍ଷିଣ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ଆମର ନାଶ ହୋଇଥାଏ ଏବଂ ସର୍ବଶେଷରେ ଭଗବାନଙ୍କୁ ଯେତେବେଳେ ଆମେ ପ୍ରଣାମ କରୁଛେ, ପ୍ରଣାମ କରିବା ଦ୍ୱାରା ଆମକୁ ଦୈବୀ କୃପା ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛେ, କେଉଁ କେଉଁ ଦ୍ରବ୍ୟ ସମର୍ପଣ କଲେ ଆମକୁ କଣ ଫଳ ମିଳେ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଆପଣମାନଙ୍କୁ ଅନୁରୋଧ, ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।